ଭାରସାମ୍ୟ ହରାଇ ପୂର୍ତ୍ତବିଭାଗର ପୋଲକୁ ଧକ୍କା ଦେଲା ବସ୍, ଅଳ୍ପକେ ବର୍ତ୍ତିଗଲେ କାର ଚାଳକ। ଭବାନୀପାଟଣାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବରାଳ ଦେବୀ ବସ୍ ଦୁର୍ଘଟଣାଗ୍ରସ୍ତ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଭବାନୀପାଟଣାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବସ୍ ନମ୍ବର OD 07 C 1112, ଏହି ବସ୍ଟି ଭାରସାମ୍ୟ ହରାଇ ନର୍ଲା ଚାରିଛକଠାରେ ପୂର୍ତ୍ତବିଭାଗର ପୋଲ ସହ ଧକ୍କା ହୋଇଛି। ସାମ୍ନାପଟୁ ଆସୁଥିବା କାର ନମ୍ବର OD 08 S 6241 ନମ୍ବରର କାରଟି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ବସ୍ର ଜଣେ ଯାତ୍ରୀ ଗଭୀର ଆହତ ହେବା ଫଳରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦିଆଯାଇଛି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବାବେଳେ ଗାଡ଼ିର ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ନର୍ଲା ପୋଲିସ ଏକ ଟିମ୍ ଉପସ୍ଥିତ ରହି ଅଧିକ ତଦନ୍ତ କରୁଛି। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।